ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଗୁଣିତକ ବିଷୟରେ ପଢିବା। ପିଲେ, ଗୁଣିତକ କହିଲେ କଣ ବୁଝିବା? କହିଲା, ଦୁଇ ବା ତାଠାରୁ ଅଧିକ ସଂଖ୍ୟା ମାନଙ୍କୁ ଗୁଣନ କଲେ ଗୁଣଫଳକୁ ଗୁଣନ କରାଯାଇଥିବା ସଂଖ୍ୟା ମାନଙ୍କର ଗୁଣିତକ କୁହାଯାଏ। ଏ ଗୁଣଫଳକୁ ଗୁଣିତକ କୁହାଯାଏ। କଣ ଉଦାହରଣ ଦେଇକି ବୁଝିବା ପିଲେ? ମନେକର ଦୁଇ ଗୋଟେ ସଂଖ୍ୟା, ତିନି ଗୋଟେ ସଂଖ୍ୟା। ଆମେ ଦୁଇକୁ ତିନିରେ ଗୁଣନ କଲେ ପିଲେ ଗୁଣଫଳ କେତେ ହେଲା? 6। ତ ସେ କହିଲା ଗୁଣଫଳକୁ ଅର୍ଥାତ୍ 6କୁ ଗୁଣନ କରାଯାଇଥିବା ସଂଖ୍ୟା ମାନଙ୍କର, ଏ ଗୁଣନ କରାଯାଇଥିବା ସଂଖ୍ୟା, ତେଣୁ ଏମାନଙ୍କର ଗୁଣିତକ କୁହାଯାଏ। ଅର୍ଥ ଇଏ 6 ହଉଛି ଗୁଣିତକ କାହାର ନା ଦୁଇର ଆଉ ତିନିର। ତାମାନେ କଣ ଜାଣିଲେ ନା ଦୁଇର ଗୁଣିତକ କିଏ? 6। ସେଇଭଳି ତିନିର ଗୁଣିତକ କିଏ? ସେଭଳି ତିନିର ଗୁଣିତକ କିଏ? 6। ସେଭଳି ମନେକର ହେଲେ 2 3 ଗୁଣନ 4 ହେଲେ କେତେ ହେଲା? ଗୁଣିଲେ 2 ତିରିକି 6, ଚଉକୁ 24। ସେ କହିଲା ଆକୁ ଆମେ କହିବା ଗୁଣିତକ କାହାର ନା ୟାର ଗୋଟେ ଗୁଣିତକ, ତିନିର ଗୋଟେ ଗୁଣିତକ, ଚାରିର ମଧ୍ୟ ଗୋଟେ ଗୁଣିତକ। ଦୁଇର ଗୁଣିତକ 24, ସେଇଭଳି ତିନିର ଗୁଣିତକ 24, ସେଇଭଳି ଚାରିର ମଧ୍ୟ ଗୁଣିତକ 24। ହେଲେ ଆମେ ଗୁଣନୀୟକ ବୁଝିଲା ବେଳେ, ପଢିଲା ବେଳେ ବୁଝିଥିଲେ ଯେ ଗୁଣନ କରାଯାଇଥିବା ସଂଖ୍ୟା ଗୁଣଫଳର ଗୁଣନୀୟକ, ଅର୍ଥ ଦୁଇ ଗୋଟେ ଗୁଣନୀୟକ ଛଅର, ତିନି ଗୋଟେ ଗୁଣନୀୟକ ଛଅର। କିନ୍ତୁ ଓଲଟା ହେଲେ କଣ ନା ଆକୁ ଛଅକୁ ଆମେ ଗୁଣିତକ କହିବା। ଛଅର ଗୁଣନୀୟକ କିଏ ଥିଲା ନା ଦୁଇ, କିନ୍ତୁ ଓଲଟେଇଲେ ଦୁଇର ଗୁଣିତକ 6। ତାମାନେ କଣ ଜାଣିଲେ ନା ଦୁଇ ବା ତାଠାରୁ ଅଧିକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳକୁ ଆମେ ଗୁଣନ କରାଯାଇଥିବା ସଂଖ୍ୟାର ଗୁଣିତକ କହିବା। ଆଉ ଗୋଟେ ପ୍ରକାର ପିଲେ ବୁଝିବା। ହେଲେ ଗୁଣିତକ କହିଲେ କଣ ବୁଝିବା? ଗୋଟିଏ ସଂଖ୍ୟାକୁ 1, 2, 3, 4 ଦ୍ୱାରା ଯଥାକ୍ରମେ ଗୁଣନ କଲେ ଗୁଣଫଳ ଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। କଣ ହେଲେ ଗୋଟେ ସଂଖ୍ୟା ନବା, ତାକୁ 1 ଦ୍ୱାରା ଗୁଣନ କରିବା, 2 ଦ୍ୱାରା ଗୁଣନ କରିବା, 3 ଦ୍ୱାରା ଗୁଣନ କରିବା, 4 ଦ୍ୱାରା ଗୁଣନ କରିବା, ଏମିତି ଅସଂଖ୍ୟ। ସେଥି ଯୋଗୁଁ ମୁଁ ଡଟ୍ ଡଟ୍ ଦେଇଛି। ଏଇଭଳି ଆମେ ଅସଂଖ୍ୟ ସଂଖ୍ୟା ନେଇକି ଗୁଣନ କରିବା, ସେ ଯୋଉ ଗୁଣଫଳ ମିଳିବ ସେମାନେ ସେ ସଂଖ୍ୟାଟାର ଗୋଟିଏ ଗୋଟିଏ ଗୁଣିତକ ହେବେ। କଣ ବୁଝିବା ପିଲେ? ତାହେଲେ 1ର ଗୁଣିତକ କିଏ? କିଏ ହବ ନା ଆମେ 1କୁ 1 ଦ୍ୱାରା ଗୁଣନ କରିବା। 1କୁ 1ରେ ଗୁଣିଲେ କେତେ ହେଲା ପିଲେ? 1। ସେଇଭଳି 1କୁ 2ରେ ଗୁଣିଲେ କେତେ ହେଲା ନା 2। ସେଇଭଳି 1କୁ 3ରେ ଗୁଣିଲେ କେତେ ହେଲା? 3। ଏଇଭଳି ଆମେ ଅସଂଖ୍ୟ ଗୁଣିବା। ସେଇଭଳି 1କୁ ଆମେ 4ରେ ଗୁଣିଲେ ପିଲେ କେତେ ହେଲା? 4। 1କୁ 5ରେ ଗୁଣିଲେ 5, 1କୁ 6ରେ ଗୁଣିଲେ 6। ଯେକୌଣସି ସଂଖ୍ୟାକୁ 1ରେ ଗୁଣିଲେ ସେଇ ସଂଖ୍ୟା। ତାମାନେ ଇଏ ଗୁଣଫଳ ଗୁଡ଼ିକ, ଗୁଣଫଳ କିଏ? ଇଏ ସବୁ ଗୁଣଫଳ ତ ଏଇମାନେ ହଉଛନ୍ତି 1ର ଗୁଣିତକ। ତାହେଲେ 1ର ଗୁଣିତକ କିଏ ସେ ନା 1, 2, 3, 4, 5, 6। 1, 2, 3, 4, 5, 6, ଏଇଭଳି ଅସଂଖ୍ୟ। କାରଣ ଆମେ 7ରେ ଗୁଣିବା, 8ରେ ଗୁଣିବା, 9ରେ ଗୁଣିବା, ଏମିତି ଅସଂଖ୍ୟ ସଂଖ୍ୟା ଅଛି। ତେଣୁ ଅସଂଖ୍ୟ ସଂଖ୍ୟା ମଧ୍ୟ ଗୁଣିତକ ମିଳିବ। ଏବେ 2ର ଗୁଣିତକ ଦେଖିବା। 2ର ଗୁଣିତକ କିଏ? ସେଭଳି ଆମେ କଣ କରିବା ନା 2କୁ 1ରେ ଗୁଣିବା, 2ରେ ଗୁଣିବା, 3ରେ ଗୁଣିବା, 4ରେ ଗୁଣିବା, ଏଭଳି ଗୁଣିବା। ତ ଚାଲ ଗୁଣିବା। 2କୁ 1ରେ ଗୁଣିଲେ ପିଲେ କେତେ ନା 2। 2କୁ 2ରେ ଗୁଣିଲେ 4, 2କୁ 3ରେ ଗୁଣିଲେ 6, 2କୁ 4ରେ ଗୁଣିଲେ 8, 2କୁ 5ରେ ଗୁଣିଲେ 10, 2କୁ 6ରେ ଗୁଣିଲେ 12, ଏଇଭଳି ସଂଖ୍ୟା। ତାମାନେ ଆମେ କଣ ଜାଣିଲେ 2ର ଗୁଣନୀୟକ ସେମିତି କିଏ ନା 2, 4, 6, 8, 10, 12, ଏଭଳି ଅସଂଖ୍ୟ। ସେଇଭଳି ପିଲା 3ର ଗୁଣିତକ ବାହାର କରିବା। 3ର ଗୁଣିତକ କିଏ କିଏ? ସେଭଳି ପିଲା 3କୁ 1ରେ ଗୁଣିଲେ 3, 3 କେ 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଛଅକ 18, ଏଭଳି ଅସଂଖ୍ୟ। ସେଭଳି 4ର ଗୁଣିତକ କିଏ ସେ? 4 କେ 4, 2ରେ ଗୁଣିଲେ 4 ଦୁଗୁଣେ 8, 3ରେ ଗୁଣିଲେ 4 ତିରିକି 12, 4ରେ ଗୁଣିଲେ 4 ଚଉକୁ 16, 5ରେ ଗୁଣିଲେ 4 ପଞ୍ଚା 20, 6ରେ ଗୁଣିଲେ 4 ଛଅକ 24, ଏଭଳି ଅସଂଖ୍ୟ। ସେଇଭଳି ଆମେ 5ର ଗୁଣିତକ ବାହାର କରିବା। 5ର ଗୁଣିତକ 5କୁ 1ରେ ଗୁଣିଲେ 5, 5କୁ 2ରେ ଗୁଣିଲେ 5 ଗୁଣେ 10, ସେଭଳି 5କୁ 3ରେ ଗୁଣିଲେ 15, 5କୁ 4ରେ ଗୁଣିଲେ 20, 5କୁ 5ରେ ଗୁଣିଲେ 25, 5କୁ 6ରେ ଗୁଣିଲେ 30, ଏଭଳି ଅସଂଖ୍ୟ। ଏ ହେଲା ଗୁଣିତକ। ହେଲେ ଏଇଭଳି ଗୋଟେ ସଂଖ୍ୟାର କେତୋଟି ଗୁଣିତକ ଥାଏ? ଅସଂଖ୍ୟ ଗୁଣିତକ ଥାଏ। ଦେଖ, 1ର ଅସଂଖ୍ୟ ଗୁଣିତକ ଲେଖିପାରିବା, 2ର ମଧ୍ୟ ଅସଂଖ୍ୟ ଗୁଣିତକ ଲେଖିପାରିବା। ତେଣୁ ଏଠୁ ଜାଣିଲେ ପ୍ରତ୍ୟେକ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ପିଲେ, ଗୁଣନୀୟକ ଅସଂଖ୍ୟ ନଥାଏ, ଗୁଣନୀୟକ ସୀମିତ ଥାଏ, 2ଟି, 3ଟି, 4ଟି ଏଭଳି ଥାଏ, କିନ୍ତୁ ଗୁଣିତକ ଅସଂଖ୍ୟ। ସେଇଭଳି ଆଉ ଗୋଟେ କଣ ଏଇଠୁ ଦେଖିଲେ ପିଲେ, ଦେଖ, ପ୍ରତ୍ୟେକ ସଂଖ୍ୟାର ଗୁଣିତକ ମାନଙ୍କରେ ସବୁଠୁ ସାନ ସଂଖ୍ୟା କିଏ ନା ସେଇ ସଂଖ୍ୟା ନିଜେ। 3ର ଗୁଣିତକ ମଧ୍ୟରେ ସାନ ହେଲା 3, 4ର ଗୁଣିତକ ମଧ୍ୟରେ ସାନ ହେଲା 4। ତା ମାନେ ଜାଣିଲେ ପ୍ରତ୍ୟେକ ସଂଖ୍ୟାର ଗୁଣିତକ ମାନଙ୍କ ମଧ୍ୟରେ ସବୁଠାରୁ ସାନ ଗୁଣିତକ ହେଲା ସେଇ ସଂଖ୍ୟା ନିଜେ। ଆଉ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଆଉ ଗୋଟେ କଥା ପିଲେ ଲକ୍ଷ୍ୟ କର, ଏଠି ଏ ସଂଖ୍ୟାର ଗୁଣିତକ ମାନେ ସେଇ ସଂଖ୍ୟା ନିଜେ କିମ୍ବା ତାଠାରୁ ଅଧିକ। 1ର ଗୁଣିତକ 1 ଏବଂ ତାଠୁ ଅଧିକ। ସେଭଳି 2ର ଗୁଣିତକ 2 ଏବଂ ତାଠାରୁ ଅଧିକ, 3ର ଗୁଣିତକ 3 ଏବଂ ସେଇ ସଂଖ୍ୟା ଠାରୁ ଅଧିକ ବା ବଡ, ଏଭଳି। କିନ୍ତୁ ଗୁଣନୀୟକରେ ଆମେ ଜାଣିଥିଲେ ଗୋଟେ ସଂଖ୍ୟାର ଗୁଣନୀୟକ ସେଇ ସଂଖ୍ୟା ଠାରୁ ସାନ କିମ୍ବା ସମାନ, କିନ୍ତୁ ଗୁଣିତକରେ ସେଇ ସଂଖ୍ୟା ସହ ସମାନ କିମ୍ବା ତାଠାରୁ ବଡ। ପିଲେ, ଆଶା କରୁଛି ଗୁଣିତକ ବିଷୟରେ ଭଲ ଭାବେ ବୁଝିପାରିଥିବ। ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।